କେଳେଇ ଧରି ପଳେଇବି।
ହୁଁ।
କେଳେଇ ଧରି ପଳେଇବି।
କ'ଣ?
କେଳେଇକି।
ଆଉ ଖେଳେଇକି ଆଣିବିନି କ'ଣ କରିବି? ଏଠି କିଏ ଖେଳିବ?
ଅଦା ରସୁଣ ଛେଚା ସରିଛି, ଆଳୁ ପିଆଜ କଟା ସରିଛି, ସବୁ ପ୍ରସ୍ତୁତ ହେଇସାରିଛି ଆମର। ଏବେ ପଡ଼ିବ ଧଣିଆ ମସଲା, ଧଣିଆ ପାଉଡ଼ର।
କଟା ହେଇଥିବା ଆଳୁକୁ ପକାଇଦେବା।
ତତେ ସାଙ୍ଗେ ସାଙ୍ଗେ ଫୋନ୍ କନି, ବସ୍ ଲାଗିଲା, ପଳେଇଗଲି। ଆସିଲା ବେଳକୁ ଶଳା ଚିଙ୍ଗୁଡ଼ି ବୋଲି ତୁ କହିଦେଲି ଯେମିତି, ସିଏ ଶଳା ସେଇଠି ଅଧଘଣ୍ଟା ଲେଟ୍ କରିଦେଲା ମୋତେ। ଚିଙ୍ଗୁଡ଼ି ଖେଳେଇବାକୁ ପଡ଼ିବ ନା।
ତାକୁ ନା?
ଆଉ
ତୁ ଧରି ପଳେଇଲି ନା?
କାହାକୁ?
ତାକୁ।
କହିସାରିଲେଣି ଖେଳେଇ ଦେ, ଫେର ମୁଁ ଧରିକି ପଳେଇ ଆସିବି। ସିଏ ଯିଏ ଆସୁଛନ୍ତି ବଡ଼ ବଡ଼, ସେ ମାଛକୁ ସାଙ୍ଗେ ସାଙ୍ଗେ ସେ କାଟି ଦେଉଛି। ଚିଙ୍ଗୁଡ଼ିଟାକୁ କ'ଣ ସେ କରିବ? ବସିକି ଖେଳେଇବ, ଗୋଟେ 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 ଖେଳେଇବ ନା।
ତୁ ଧରି ପଳେଇଲେ ଏଠି ଆମର ଖେଳି ଦେଇଥାନ୍ତେ।
ଏଠି ତୁ ଖେଳେଇବୁ ନା?
ତୁ ଖେଳିଥାନ୍ତୁ, ଆଉ କିଏ ଖେଳିଥାନ୍ତେ? ତୁ ବା ସବୁ ଜ୍ଞାନୀ, ଆଉ କି ଆମେ ଶିଖିଛୁ ନା?
ଆଉ
ଏଇଠି ଫାଙ୍କା ଅଛି। ଆଉ ଦେ, ଦେ।
ମାଛ କାହାର ଆଣିବାର ସେଟା ଲେଟ୍ ନୁହଁ, ମେନ୍ ହେଉଛି ଗାଡ଼ି ପାଇଁ ଲେଟ୍। ଗାଡ଼ି କମେଇନି ନା, ସକାଳୁ କିଏ ଦୋକାନ ଖୋଲି କାଟି ଦିଏ ଦାଡ଼ି।
ଦିନ ଗୋଟେ କାମୁଡ଼ି ଦେଇକିନି ହେଲା।
ଉପରେ ଦେ, ସେଟା ହେଇଗଲା। ରଜା ଗୋଡ଼କୁ ଭାଙ୍ଗିଦେବୁ।
ମୁଁ ସବୁ ରଖିଛି ରେଡି କରିକି।
अगला सब संडे को जाएगा, फिर पैसा दे देना सब मिला के कितना आदमी।
ଭାଇ, ହେଇଗଲା କି?
ବାହାଦୁର ତା ଯାଇଥିଲା ଏଇଠୁ ନେଇ ଆସି।
ଭାଇ, ହେଇଗଲା କି?
ସେ ନାଲି ନ ପଡୁ। ବଳିଲା ବେଳକୁ ଆଉ ଚିଙ୍ଗୁଡ଼ି 500 ଟଙ୍କା, 500 ଟଙ୍କା।
ଏବେ ପଡ଼ିବ ଡାଲଚିନି, ଗୁଜୁରାତି ପାଉଡ଼ର କରିକି ପକାଯାଉଛି ଆଉ।
କିଏ ସେ ଫୋନ୍ କରିଥିବ? କ'ଣ ହେଲା? କ'ଣ ହେଲା? ଖାଇସାରିଲୁ? ହଁ, ଖାଇସାରିଲିଣି ପା। ହଁ।
ହଁ, ହେଲାଣି, ଆସ ଖାଇଦେଇଯିବ। ହଁ, ଏଇନେ ଲୋକଟା କହୁନି, ଖାଇକି ଯିବ, ପଳେଇ ଆସ, କାଟିଦେବି।